ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଛି 7ଟା। ଆଜି ଟିକେ ଶୀଘ୍ର ଉଠି ଯାଇଛି, କାହିଁକିନା ମୋତେ ପାର୍ଲର ଯିବାର ଅଛି। ପାର୍ଲର ଏଇ ଜୁଲାଇ ମାସ 16 ତାରିଖରୁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେଇସାରିଲେଣି କି ସ୍ପା ପାର୍ଲର ଖୋଲିପାରିବେ ବୋଲି, କିନ୍ତୁ ମୁଁ ଏତେ ପର୍ଯ୍ୟନ୍ତ ଖୋଲିନି, ପାର୍ଲର ଖୋଲା ହେଇନି। ମୁଁ ରବିବାର ଦିନ, ପୂର୍ବ ରବିବାର ଦିନ ଯାଇକି ମୁଁ କ୍ଲିନ୍ କରିଦେଇକି ଆସିଥିଲି, କିନ୍ତୁ ପୁଅର ଦେହ ଖରାପ ଯୋଗୁଁ ମୁଁ ଖୋଲି ପାରିନଥିଲି। ଆଜି ଟିକେ ପୁଅ ଭଲ ଅଛି, ଆଜି ଯାଉଛି ଖୋଲିବା ପାଇଁ। ସେଥିପାଇଁ ସବୁ କାମ ତ ସାରିବାକୁ ପଡ଼ିବ। ବହୁତ ଦିନ, 3 ମାସ ହେଇଗଲାଣି, 3 ମାସ ହେଇଗଲାଣି। ମୁଁ ଟିକେ ମାନେ ଅଳସୁଆ ହେଇଗଲିଣି, କାହିଁକିନା ଘରେ ଟିକେ ରହିଯାଇଛି ନା, ସେଥିପାଇଁ ଟିକେ ଅଳସୁଆ ହେଇଯାଇଛି। ସେଥିପାଇଁ ମୋତେ ଆଜି ଟିକେ ଶୀଘ୍ର ଉଠିକି ସବୁ କାମ ସାରିକି ଯିବାକୁ ପଡ଼ିବ। ଆଉ ପୁଅର ବି ଦେହ ଏତେ ସୁସ୍ଥ ହେଇନି, ତଥାପି ଟିକେ ଯେଉଁ ସୁସ୍ଥ ଅଛି, ଠିକ୍ ଠାକ୍ ଅଛି, ତାକୁ ଫେରେ ରେଡ଼ି କରିକି ନେବାକୁ ପଡ଼ିବ। ତାର ଆକ୍ଚୁଆଲି ଫୁଡ଼୍ ପଏଜନ୍ ହେଇଯାଇଥିଲା, ସେଥିପାଇଁ ଆଉ ଜ୍ୱର, ବାନ୍ତି, ଝାଡ଼ା ସବୁ ହେଇଥିବାରୁ ସେ ବିଚାରା ବହୁତ ଦୁର୍ବଳ ବି ଅଛି। ତାକୁ ରେଡ଼ି କରିକି ନେଲା ବେଳକୁ ବି ଏଇନା ଘଣ୍ଟାଟେ। ସେଥିପାଇଁ ଆଜି ଆପଣଙ୍କୁ ନୂଆ ଭିଡ଼ିଓ ଗୋଟେ କରିବି, ଆପଣ ଦେଖନ୍ତୁ। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଛି, ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ଲାଇକ୍ ଗୋଟେ ଗୋଟେ କରନ୍ତୁ। ଆଉ ଅତ୍ୟଧିକ ସେୟାର କଲେ ନା ମୋ ଭିଡ଼ିଓ ମୁଁ କରିଛି ବୋଲି ସମସ୍ତେ ଦେଖିଲେ ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଏବେ ମୁଁ କାମଟା ସାରିନି, ତାପରେ ଆପଣଙ୍କ ସହିତ ନେକ୍ସଟ କାମରେ ଦେଖା କରୁଛି। ଏବେ ପାର୍ଲର ଯିବା ପାଇଁ ରେଡ଼ି ହେଇଗଲୁଣି। ଇଏ ଆକ୍ଚୁଆଲି ଆଣିଥିଲେ, ଚିକେନ୍ ଆଣିଥିଲେ। ଚିକେନକୁ ହଳଦୀ, ଲୁଣ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ତା ରଖିଦେଇଛି, ପାର୍ଲରରୁ ଆସିଲେ କରିବା। ଏବେ ଯାଉଛୁ, ଯିବୁ। ମୋ ପୁଅରେ ତ ନିଦ ଭାଙ୍ଗିନି, ଦେଖନ୍ତୁ ଶୋଇଛି, ତା ନିଦ ଭାଙ୍ଗିନି। ଯାଉଛି, ବାହାରିଲୁ, ଏବେ ପାର୍ଲରରେ ଦେଖାହେବା ଆମେ। ଏବେ ମୁଁ ପାର୍ଲରରେ ଆସିକି ପହଞ୍ଚିଗଲି। ଆଜି ବହୁତ ଲେଟ୍ ହେଇଗଲାଣି, କାରଣ ମୁଁ ବାହାରିବା ଟାଇମ୍ରେ ମୋ ପୁଅ ତାର ମାନେ କାର୍ଯ୍ୟକଳାପ କରିଦେଲା। ପାର୍ଲର ଜିନିଷ ସବୁ ଆଣିଥିଲି, ଏଇ ବ୍ୟାଗ୍ ଭିତରେ ଥିଲା, କାରଣ ଘରକୁ ନେଇଯାଇଥିଲି। ଏଇ ବ୍ୟାଗ୍ ଭିତରେ ଅଛି ସବୁ ପାର୍ଲର ଜିନିଷ ଅଛି। ଯେଉଁ ସେଥିରୁ ସେ କାଢ଼ିକି, ଯେଉଁ କୁହନ୍ତିନି ଚାରକୋଲା ମାସ୍କ, ତ କାଢ଼ିକି ଚିପି ଦେଇଛି। ଚିପି ଦେଲା ଭିତରେ ହାତ, ତା ଦେହ ସବୁ ହେଇଯାଇଥିଲା, ମୋ ହାତ ବି ହେଇଯାଇଥିଲା। ମୁଁ ତାକୁ କପଡ଼ାରେ ପୋଛିକି ପ୍ଲସ୍ ତାକୁ ସାବୁନ ଫାବୁନ ମାରି ତା ହାତ ସବୁ ଛଡ଼େଇଛି। ତଥାପି ତା ହାତରେ ଗୋଟେ ଗୋଟେ ଲାଗିଛି, ଦେଖନ୍ତୁ, ଆଉ ସେ କ୍ଲିଅର୍ ଦେଖାଯାଉନି, ଗୋଟେ ଗୋଟେ ଲାଗିଛି। ମୁଁ କହିଥିଲି ରବିବାର ଦିନ ମୁଁ ଖାଲି ଝାଡ଼ୁ କରିଦେଇକି ପଳେଇ ଯାଇଥିଲି, ଜଷ୍ଟ ଟିକେ କ୍ଲିନ୍ କରିଦେଇ ପଳେଇ ଯାଇଥିଲି। ଏବେ ପୋଛାପୋଛି କରିଦେବା, କାରଣ ବହୁତ ଦିନ ହେଲାଣି, 3 ମାସ କଣ୍ଟିନ୍ୟୁ 3 ମାସ ହେଇଗଲାଣି ଦୋକାନ ବନ୍ଦ ପଡ଼ି ରହିଛି। ମୁଁ ଟୋଟାଲି ବି ଆସିନଥିଲି। ହଁ, ଆସିଥିଲି, ମାତ୍ର 5 ମିନିଟ୍ ପାଇଁ ଆସେ, ଜିନିଷପତ୍ର ନେଇକି ପଳେଇଯାଏ ଯେଉଁ ଜିନିଷ ଦରକାର ଥାଏ। ଆଉ ଏବେ ବହୁତ ଜିନିଷ ଦେଖନ୍ତୁ, ପୁରା ବିଖରା ହେଇକି ପୁରା ପଡ଼ିଛି। ଦେଖ, ଟୋଟାଲ କ୍ଲିନ୍ ନାହିଁ। ସାଇଜ୍ ସୁଇଜ୍ କରିବାକୁ ହେଲେ ବହୁତ ଲେଟ୍ ବି ହେବ। ଆପଣଙ୍କୁ ବ୍ୟାକ୍ କରି ଦେଖେଇ ଦେଉଛି। ଦେଖନ୍ତୁ କେମିତି ସବୁ ଏଇ ଚେୟାର ଟେବୁଲ୍ ସବୁ ଇଆଡ଼େ ସିଆଡ଼େ ହେଇକି ପଡ଼ିଛି। ଏପଟେ ଟାଉଲ୍ କେମିତି ପଡ଼ିଛି ଦେଖନ୍ତୁ। ପାଣି ଆସୁଛି ନାହିଁ କହିପାରିବିନି। ବେସିନ୍କୁ ଦେଖନ୍ତୁ କେମିତି ହେଇକି ପଡ଼ିଛି ସବୁ, ମାନେ ଏଇଭଳିଆ ହେଇକି ପଡ଼ିଛି। ପାଣିଟା ଆସୁଛି। ଆଉ ଏବେ ଏଇଟା କଲର୍ ସବୁ କରିଥିଲି, ପାର୍ଲର କଲର୍ କରିଥିଲି, ମାନେ ନ୍ୟୁ ଲୁକ୍ ଦେବି ବୋଲି। ଦେଖନ୍ତୁ, ନ୍ୟୁ ଲୁକ୍ ଦେବି ବୋଲି କରିଥିଲି, ସେଥିପାଇଁ ଏଇଟା ସବୁ କଲର୍ ସବୁ ଲାଗିଯାଇଛି, କିନ୍ତୁ ଛଡ଼େଇନି। ତାପରେ ଏଇ ଦେଖନ୍ତୁ, ଏଇଟା ହେଉଛି ସ୍ପା ମେସିନ୍ଟା। ଇଏ ତାର ଆସିକି ଏଇଠି ତାର ଫାଷ୍ଟ ବସିଯାଇଛି। ଦେଖନ୍ତୁ କେମିତି ଖେଳେଇ ଖେଳେଇକି ପଡ଼ିଛି, ଏଇଭଳିଆ ଅବସ୍ଥା ହେଇଯାଇଛି। ଦେଖନ୍ତୁ, ଏପଟେ ହେଉଛି ମୁଁ ଷ୍ଟେସନାରୀ ଜିନିଷ ରଖେ, ଖାସ ସ୍ତ୍ରୀ ଲୋକମାନଙ୍କର। ଏମିତି ଝିଅମାନଙ୍କର କିଛି ଏମିତି ରଖିନି, ଖାଲି ଚୁଡ଼ି ରଖେ। ସ୍ତ୍ରୀ ଲୋକମାନଙ୍କର ପ୍ରାୟତଃ ରଖିଦେଇଛି, କିନ୍ତୁ ସବୁ ଜିନିଷ ସରି ଆସିଲାଣି। ଲକଡାଉନ୍, ସରି, ସଟଡାଉନ୍ ପୂର୍ବରୁ ମୁଁ ଆଉ ଜିନିଷ ଆଣିନଥିଲି, କାରଣ ମୁଁ ଜାଣିଥିଲି ସଟଡାଉନ୍ ହେଇଯିବ ବୋଲି, ସେମିତି ଜିନିଷ ଆଣିନଥିଲି। ଏତିକି ଜିନିଷ ହିଁ ଅଛି, ଦେଖିବା ୟା ପରେ ନେଇକି ଆସିବା। ଏବେ ଦେଖନ୍ତୁ, ଏଇଟା ହେଉଛି ବାହାର ପଟଟା। ଏଟା ଗୋଟେ ରୁମ୍।
ଆଉ ଏଇଟା ଗୋଟେ ରୁମ୍, ଦୁଇଟା ରୁମ୍। ଏଇଟା ଆକ୍ଚୁଆଲି ଛୋଟ ରୁମ୍, ପୁରା ଛୋଟ, ମାନେ କହିବାକୁ ଗଲେ କେତେ ଫୁଟରେ କେତେ ଫୁଟ ମୁଁ ଜାଣିପାରୁନି। ଟୋଟାଲ୍ ପାର୍ଲରଟା ଅଛି 9 ବାଇ 11 ଅଛି। ଏବେ ଚାଲନ୍ତୁ, ମୁଁ କ୍ଲିନ୍ କରିଦିଏ। କ୍ଲିନ୍ କରିସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। କଷ୍ଟମର ଆସିବେ ନାହିଁ ତ କହିପାରିବିନି, କାରଣ ସବୁ କଷ୍ଟମର ମାନେ ହିଁ 4ଟା ବେଳକୁ ରହିଛନ୍ତି। କଲ୍ ସବୁ କରିଥିଲେ, ମୁଁ କହିଲି କ'ଣ ନା ଆଜି ମୁଁ ପାର୍ଲର ଖୋଲୁଛି, ସବୁ 4ଟା ବେଳେ ହିଁ ରହିଛନ୍ତି। ତାପରେ ଠିକ୍ ଅଛି, ମୁଁ କ୍ଲିନ୍ କରିସାରିଲା ପରେ କଥା ହେଉଛି, କାହିଁକିନା କାଳେ କିଏ ଆସିଯିବ କ'ଣ କରିବ ଠିକ୍ ନାହିଁ। ଏମିତି ଦେଖିଲେ ବି କଷ୍ଟମର ମାନେ ବି ଖରାପ ଭାବିବେ। କ୍ଲିନ୍ କରିକି ହିଁ କଥା ହେଉଛି। ପାର୍ଲର ମୁଁ ସବୁ ନିଟ୍ ଆଣ୍ଡ କ୍ଲିନ୍ କରିଦେଇଛି, ପୋଛି ପୁଛା ସାରିଛି। ଆକୁ ଦେଖନ୍ତୁ, ଇଏ ବି ପୋଛୁଥିଲା ମୋ ପାର୍ଲରକୁ, ପାର୍ଲର ତଳ ସବୁ ପୋଛୁଥିଲା। ଦେଖନ୍ତୁ ତା କଳା କେମିତି କ'ଣ ହେଇଛି। ଏପଟ ସାଇଡ଼୍ ଦେଖନ୍ତୁ, ଏପଟେ ଦେଖା। ଇଏ ସତରେ ଲାଗୁଛି ଇଏ ପୁରା କାମ କରିକି ଆସିଛି, ମୁଁ କାମ କରୁନଥିଲି। ଏବେ ପାର୍ଲର ସବୁ ନିଟ୍ ଆଣ୍ଡ କ୍ଲିନ୍ ସବୁ ହେଇଯାଇଛି। ବାବା ଦେଖନ୍ତୁ। ଆକ୍ଚୁଆଲି ଏଇ ସବୁ ଯେଉଁ ଡବା ସବୁ ଫେସିଆଲ ଡବା ଯେଉଁ ଅଛି, ଏଇଟା କାଢ଼ିକି କ୍ଲିନ୍ କରିବାକୁ ପଡ଼ିବ, କାରଣ ଭିତରେ ବହୁତ ଡଷ୍ଟ ସବୁ ରହିଯାଇଛି। କ୍ଲିନ୍ କରିବାକୁ ପଡ଼ିବ, ଫ୍ୟାନ୍କୁ କ୍ଲିନ୍ କରିବାକୁ ପଡ଼ିବ, ଏସି ଫିଲ୍ଟର ସବୁ କାଢ଼ିକି କ୍ଲିନ୍ କରିବାକୁ ପଡ଼ିବ। କିନ୍ତୁ ଏବେ କରିପାରିବିନି। ଯେତିକି କାମ ମାନେ ପୁରା ଘରଟା, ଘର ତଳ ସବୁ ସଫା କରିଦେଇଛି, ଖାଲି ଉପର ଯେତିକି ସବୁ ଅଛି। ଚାର୍ଜର କଷ୍ଟମର ଆସିଥିଲେ, ତାଙ୍କୁ ଆଟେଣ୍ଡ କରିକି ସଫା, ତାପରେ ବି ସଫା କରି କଲି, ଯାହାଦ୍ୱାରା କି ଏବେ 12:30 ପ୍ଲସ୍ ହେଇଗଲାଣି। ଏବେ ଘରକୁ ଯିବାକୁ ପଡ଼ିବ, କାହିଁକିନା ମୁଁ ରୋଷେଇ କରିନି, ପୁଅକୁ ବି ଭୋକ କଲାଣି। ତାପରେ ଇଏ ବି ଅଫିସରୁ ପଳେଇ ଆସିବେ, ଖାଇବୁ। ଖାଲି ଭାତ ରୋଷେଇ କରିଦେଇଛି, ଚିକେନ୍ କରିବାକୁ ପଡ଼ିବ। ତ ସେଥିପାଇଁ ଶୀଘ୍ର ଯାଉଛି ପଳେଇବି, ଫେରେ 3:30 ବେଳକୁ ଆସିବି। ବାବା ଛିଡ଼ା ହେଇଛନ୍ତି, ମୋ ଅସନା ଲାଗିଛି। ଏବେ ମୁଁ ପାର୍ଲରରୁ ଆସି ସାରିଲିଣି। 8:30ରେ ଆସିଲି, କାରଣ ଜୋରସୋର ବହୁତ ଜୋରରେ ବର୍ଷା ହେଉଥିଲା, ସେଥିପାଇଁ ବହୁତ ଲେଟ୍ ହେଇଗଲା। ଆଉ ଆପଣମାନେ ଦେଖନ୍ତୁ, ଆଜି ଫେସିଆଲ୍ ଥିଲା, ଫେସିଆଲ୍ ଭିଡ଼ିଓ ଅପଲୋଡ଼ କରିଛି, କିନ୍ତୁ ପୁରା କ୍ଲିଅର୍ ଭିଡ଼ିଓ ଅପଲୋଡ଼ କରିନି, କିନ୍ତୁ ସର୍ଟରେ କରିଛି। ଆଉ ଗୋଟେ ହେୟାର କଟିଂର କରିଛି। ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଥିବ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ ଆଉ ସେୟାର ମଧ୍ୟ କରିଦେବେ। ଯଦି କିଛି ଭୁଲ ହେଇଥିବ, ତାହେଲେ ମୋତେ କମେଣ୍ଟ ବକ୍ସ ନିଶ୍ଚିନ୍ତ ଜଣାଇବେ। ଆଉ ଆପଣଙ୍କର କମେଣ୍ଟ ହିଁ ମୋତେ ଆଗକୁ ହିଁ ନେଇପାରିବ। ପ୍ଲିଜ୍ କମେଣ୍ଟ ଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ପ୍ଲିଜ୍। ଆଉ ଏବେ ଯାଉଛି, ମୋ ଭିଡ଼ିଓଟା ଏଣ୍ଡ କରୁଛି। କାଲି ସକାଳେ ଆମେ ଦେଖା ହେବା। Bye, good night, take care.